ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome. ତ ଏଇଟା ହେଉଛି କୁମାର ପୂର୍ଣ୍ଣିମା ଦିନ ସକାଳୁ ସକାଳୁ, ମାନେ ଭୋରୁ ମୋ ଭଉଣୀ ଆଞ୍ଜୁଳି ଟେକିବ ବୋଲି ଏଠି ଉଠିକି ସେ ତା'ର ଅଳତା ଲଗାଉଛି। ଆଜିର ବ୍ଲଗ୍ଟି ରହିବ କେମିତି କ'ଣ କୁମାର ପୂର୍ଣ୍ଣମୀ କଟିଲା ସେଇଭଳିଆ ଭାବରେ। ଆଶା କରୁଛି ଆପଣମାନଙ୍କର କୁମାର ପୂର୍ଣ୍ଣମୀ ଦିନଟି ବହୁତ ଭଲରେ କଟିଥିବ। ତ ଆମର କେମିତି କ'ଣ କଟିଲା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସିଏ ଏଠି ଅଳତା ଲଗାଉଛି, ଦେଖନ୍ତୁ କେମିତି ଡିଜାଇନ୍ ଗୋଟେ ଅଳତା ଲଗାଉଛି। ଝିଅମାନେ ତ ଏଇ ଦିନରେ ହିଁ ସଜେଇ ହେବାକୁ ଭଲ ପାଆନ୍ତି। ସେ ଗୋଟେ ଏମିତି ନୂଆ ଡିଜାଇନରେ ଲଗାଉଥିଲା, ତ ମୁଁ ତା'ର ରେକର୍ଡ଼ କରିଦେଇଥିଲି। କୁମାର ପୂର୍ଣ୍ଣିମା ଦିନ ସକାଳୁ ଏତେ ଜୋରରେ ବର୍ଷା ହେଉଥିଲା, ମାନେ ଇମାଜିନ୍ ବି କରିହେଉନଥିଲା, ଲାଇଟ୍ ବି କଟିଯାଇଥିଲା। ତାର ଏଠି ଅଳତା ଲଗା ଚାଲିଥିଲା। ଅଳତା ଲଗା ସରିଲା ପରେ ମୁଁ ଏମିତି ତା'ର ଟିକେ ଫଟୋ ଉଠାଇ ଦେଇଥିଲି। ମୁଁ ତାକୁ କହୁଥିଲି, ଦେଖା ତ ମେହେନ୍ଦି, ସେଠି ଦେଖାଉଛି। ତାପରେ ଗଲା ଆଞ୍ଜୁଳି ଟେକିବାକୁ ଗଲା ଆସିକି ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଯାଇଛି। ଆମ ଚଉରା ଗଛ ପାଖରେ ସେ ଦେଇଦେବ ଘର ଭିତରେ। ଏଠି ବି ବହୁତ ସବୁ ଠାକୁର ପୂଜା ଆମର ସରିଯାଇଛି, ସବୁ ବି ରେଡ଼ି ଅଛି ଆଞ୍ଜୁଳି ଟେକିବା ପାଇଁ। ଆମର ଯେତେବେଳେ ଆମେ ଆଞ୍ଜୁଳି ଟେକୁ, ଆମର ଅଛି କି ଆମେ ସୂର୍ଯ୍ୟଙ୍କୁ ପୂଜା କରୁ। ଆମ ଘରେ ଅଛି ଆଗ ସୂର୍ଯ୍ୟଙ୍କର ଏଠି ପୂଜା ହେଇଯାଇଛି। ତାପରେ ସୂର୍ଯ୍ୟଙ୍କର ପୂଜା ପରେ ଆଞ୍ଜୁଳି ଟେକା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସୂର୍ଯ୍ୟଙ୍କ ପୂଜା ସରିଯାଇଛି। ଏଠି ସେ ଆଞ୍ଜୁଳି ଟେକୁଛି। ପ୍ରଥମେ ତ ନଡ଼ିଆକୁ ଧରିକି ଆଞ୍ଜୁଳି ଉଠାନ୍ତି। ଏମିତି ସାତଟି ଫଳକୁ ରଖିକି ସେ ତା'ର ଆଞ୍ଜୁଳି ଉଠାଉଥିଲା। ଏମିତି ଆଞ୍ଜୁଳି ହିଁ ଉଠାଯାଏ।
ନୂଆ ଡ୍ରେସ୍ ପିନ୍ଧିଦେଲ? ହଉ, ପ୍ରଣାମ କରିଦିଅ।
ପ୍ରଣାମ ସାଙ୍ଗମାନେ।
ହାତ ଯୋଡ଼ିକି ହାପି କୁମାର ପୂର୍ଣ୍ଣମୀ।
ହାପି କୁମାର ପୂର୍ଣ୍ଣମୀ ସାଙ୍ଗମାନେ।
ଆକୁ ଆଉ ନିଦ ନାହିଁ। ସେ କେମିତି ଉଠିକି ନୂଆ ଡ୍ରେସ୍ ପିନ୍ଧିବ। ଜଲ୍ଦି ଉଠି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଦେଖିବା, ଠିଆ ହେଲ, ଦେଖିବା ତୁମର କେମିତି ଦେଖାଯାଉଛି। ସୋଫା ଉପରେ ଠିଆ ହୁଅ, ସୋଫା ଉପରେ ଠିଆ ହୁଅ। ଆଉ ନୂଆ ଡ୍ରେସ୍ ଟିକେ ହାପି ତ? ହଉ, ବଢ଼ିଆ। ଆଉ ହଉ, ଚାଲ, କୁଆଡ଼େ ଯିବ? ମନ୍ଦିର? ହଉ, ଠିକ୍ ଅଛି। ହଉ, ଯାଅ, କାମ ସରିଗଲା, ଯାଅ। ସବୁ ନିଅନି, ଗୋଟେ ମନେ ନେଇକି ଯାଅ।
ତ ଗୁଗି ଏଠି ମନ୍ଦିର ବାହାରିଲା, ଶିବ ମନ୍ଦିର ଯିବ। ନଟିଆ କମେଡ଼ି ଲାଗିଛି। ମୋର ଏଠି ଦଲିଆ ଉପମା ଉପରେ ମୁଁ ଟିକେ ଭୁଜିଆ ପକେଇ ଖାଉଛି। ତାର ଛତୁଆ ସେ ଖାଇ ଦେଇକି ଯାଇଛି। ଆମର ଲଞ୍ଚ ପାଇଁ ଥିଲା ପନିର। ପନିର କଟା ହେଇଯାଇଛି, ଟମାଟୋ, ଅଦା ଗୁଣ୍ଡ, କାଜୁ, ତାପରେ ଚାରୁମଗଜ, ଅଦା ଏମିତି ନେଇକି ତାର ପେଷ୍ଟ ହେଇଯାଇଥିଲା। ତେଲରେ ସେ ପେଷ୍ଟକୁ ପକାଇ ଭଲରେ ଫ୍ରାଏ ହେଇଯାଉଛି। ଏଠି ହଳଦୀ ପାଣିରେ ପନିର ବି ପଡ଼ିଯାଇଛି। ମସଲାକୁ ଟିକେ ଭଲରେ କଷି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପନିର ମସଲା, ଦହି ଟିକେ ପକାଇକି ତାକୁ ଭଲରେ ଟିକେ ଫ୍ରାଏ କରିଦେଇକି କଷାକଷି କରିକି ଏଠି ପାଖାପାଖି ରେଡ଼ି ହେଇଗଲାଣି। ପାଣି ଦିଆହେଇଯାଇଛି। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଏଠି ଗୁଗି ଦେଖନ୍ତୁ କେମିତି ଭୋଜନ ମନ୍ତ୍ର କରୁଛି।
ଭୁନକ୍ତୁ ସହ ବୀର୍ଯ୍ୟଂ କରବା।
ତେଜସ୍ୱିନା ପତିତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି।
ଆଉ ଆଜି କ'ଣ ସବୁ ଆଇଟମ୍ ହେଇଛି ଟିକେ କହିଲୁ?
ଭାତ, କ୍ଷୀରି ତରକାରୀ।
କେଉଁ ତରକାରୀ?
କ୍ଷୀର ତରକାରୀ।
ଏଇଟା ହେଉଛି ଦହି ବାଇଗଣ।
ଦହି ବାଇଗଣ, ପନିର, ଡାଲମା, ଭାତ।
ଡାଲି। ଆଉ ତ ଭାତ ଉପରେ କ'ଣ ପଡ଼ିଛି?
ଘିଅ।
ତ ତାକୁ ଖୁଆଇକି ମୋର ବି ଏଠି ଲଞ୍ଚ ବଢ଼ା ହେଇଯାଇଛି। ମୁଁ ବି ଲଞ୍ଚ କରିକି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ଆସିକି ସନ୍ଧ୍ୟାବେଳେ ଚାନ୍ଦ ପୂଜା ପାଇଁ ଆମର ଖଳି ହେଇଯାଇଛି କାକରା ପାଇଁ। ଯେହେତୁ ଛଣା ପିଠା ଭୋଗ ହେବ, ଏଠି କାକରା ଛଣାଛଣି ଚାଲିଛି। ଏପଟେ କାକରା ଛଣାଛଣିକୁ ସେପଟେ ସନ୍ଧ୍ୟାବେଳ ବି ହେଇଯାଇଥିଲା। ସନ୍ଧ୍ୟା ଦିଆ ହେବା ପାଇଁ ରେଡ଼ି ହେଉଥିଲା। ସନ୍ଧ୍ୟା ଏଠି ବି ଆମର ଦିଆହେବ ହେଲେ ସନ୍ଧ୍ୟା ଦିଆ ସରିଛି। ସନ୍ଧ୍ୟା ଦିଆ ପରେ ଆମର ଚାନ୍ଦ ଚକଟା ହେଉଥିଲା। ଏଠି ଯେଉଁ ଯାହା ସେ ସବୁ ଆଞ୍ଜୁଳି ଟେକିଥିଲା, ସେଇ ସବୁ ଫଳକୁ ସେଇ ଲିଆରେ ପଡ଼ିକି ଚକଟା ହେବ। ଏପଟେ ବି ନଡ଼ିଆ ଜଟେଇଥିଲା, ନଡ଼ିଆ କୋରା ହେଇଯାଉଛି। ତାପରେ ଚକଟା ଚକଟି ହେଇକି ଗୋଟେ ସୁନ୍ଦର ଚାନ୍ଦ ଆମର ତିଆରି ହେଇଯାଇଛି। ଆମେ କୋଠା ଉପରକୁ ଯିବା ପୂଜା କରିବା ପାଇଁ। ଏ କୋଠା ଉପରେ ଏମିତି ସବୁ ଏବେ ଚନ୍ଦ୍ରଙ୍କର ପୂଜା କରାଯିବ। ସବୁ ସିଆଡ଼େ ଚନ୍ଦ୍ର ବି ଆସିଯାଇଛନ୍ତି। ଏମିତି ଆଗ ଚନ୍ଦ୍ରଙ୍କ ପୂଜା କରିଦିଆଗଲା। ପୂଜା ସରିଲା ପରେ ମୁଁ ଭଉଣୀ ଏଠି ବହି ବୋଲୁଛି।
ଫୁଲ ବଉଳ ବେଣୀ, ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ ଫୁଲ ବଉଳ ବେଣୀ। କଂସ ବନ୍ଦିଶାଳେ କୃଷ୍ଣ ଜନମିଲେ କୁଆଁ କୁଆଁ ରାବ ଯାଇ ଗୋ ଫୁଲ ବଉଳ ବେଣୀ। ଗଇସ ଗଛର ଛାଇ ଗୋ ଫୁଲ ବଉଳ ବେଣୀ।
ବହି ବୋଲା ସରିଲା। ବହି ବୋଲା ସରିଲା ପରେ ଗୁଗି କେମିତି ଆଗ ପଶିକି ଏଠି ବନ୍ଦାପନା କରୁଛି ଦେଖନ୍ତୁ। ସିଏ ଆସିଲା ଆସିକି ଇଏ କହୁଛି ମୁଁ ବନ୍ଦାପନା କରିବି। ଏବେ ଚନ୍ଦ୍ରଙ୍କୁ ବନ୍ଦାପନା କରାଯିବ। ତ ବନ୍ଦାପନା କଲା ପରେ ସେମାନେ ଯେଉଁ ଚାନ୍ଦକୁ ଲୁଚିକି ଖାଇବେ। ଅଢ଼େଇ ଗୁଳା ଖାଇଲା ପରେ ଆଉ ଯେଉଁ ଚନ୍ଦ୍ରଙ୍କୁ ଅଛି ଫୋପଡ଼ା ଯିବ। ଏଠି ଆଗ ବନ୍ଦାପନା କରିଦେଉଛି ସେ। ଚନ୍ଦ୍ରଙ୍କୁ ବନ୍ଦାପନା କରିସାରିଲା ପରେ ଚାନ୍ଦ ଚକଟା ଖିଆ ହେବ। ତାପରେ ଯେଉଁ ଶୁଖିଲା ଲିଆ ଥିବ, ତାକୁ ବି ଖାଇକି ଥୁ ଥୁ କରି ଚନ୍ଦ୍ରଙ୍କୁ ଫୋପାଡ଼ିବାର ବି ଅଛି ପରମ୍ପରା। ଆମ ପଟେ ତ ଏମିତି ହୁଏ, କେଉଁ ଆଡ଼େ କ'ଣ ଥିବ। ତ ଏଇଠି ବନ୍ଦାପନା ହେଇଗଲା, ଚନ୍ଦ୍ର ବି ଆସିଗଲେ। ତାପରେ ଏବେ ମୋ ଭଉଣୀ ସେ ଚନ୍ଦ୍ରକୁ ସେଇ ଚାନ୍ଦଟା ଦେଖେଇଥିଲା, ମୁଁ ତା'ର ଫଟୋ ନେଇଯାଇଥିଲି। ତାପରେ ସେ ଖାଇକି ତ ଚନ୍ଦ୍ରଙ୍କୁ ତାକୁ ପକେଇଥିଲା। ମୋ ବୋଉ, ଗୁଗି ଆଉ ମୋ ଭଉଣୀ ଠିଆ ହେଇଛନ୍ତି। ତ ସେ ସନ୍ଧ୍ୟାରୁ ଚାନ୍ଦ ପୂଜା ସରିଲା ପରେ ଏଠି ଶିମ ପାଇଁ ଆମର ବେଲା ହେଉଛି। କାକରା ବି ଛଣା ହେଇଥିଲା। ଶିମ ପାଇଁ ବେଲିବା ପାଇଁ ଏଠି କଳା ଜିରା, ମଇଦା, ଖାସ୍ତା ଦେଇକି କଳା ଜିରା ପକେଇ ବଢ଼ିଆ ଚକଟିକି ରଖିଦେବେ। ଏଇ ଯେଉଁ ରୁଟି ଭଳିଆ ଯେଉଁଟା ବେଲା ହେଉଛି, ସେଟାକୁ ଯେତେ ପତଳା କରି ବେଲିବା ସେତେ ଭଲ କୁଡ଼ୁମୁଡ଼ୁ ଶିମ ଆମର ବାହାରିବ। ତାପରେ ଏମିତି ପତଳା ପତଳା ଧାର କରି କାଟିଦେବେ ସ୍କୋୟାର ସେପ୍ର। ତାପରେ ତାକୁ ଗରମ ଗରମ ତେଲରେ ଛାଣିଲେ ଭଲ ମୁସମୁସିଆ ଶିମଟେ ଆମେ ପାଇବା, ନହେଲେ ସେଇଟା ବସିଯିବ, ସିମେଣ୍ଟ ହେଇଗଲେ ଭଲ ଲାଗେନି। ଏମିତି ହିଁ କାଟିବା। ଏମିତି ଦେଖନ୍ତୁ ଯେମିତି କଟା ହେଉଛି, ସେମିତି କଟା ହେବ। କଟା ହେଉଛି, ଏମିତି ହିଁ ଆମେ କାଟିବା। ଏମିତି ଆଜିର ଆମର କୁମାର ପୂର୍ଣ୍ଣମୀ ରହିଲା, ମଜାମସ୍ତିରେ କଟିଲା। ଆପଣମାନଙ୍କର ଭଲରେ କଟିବ ବୋଲି ଆଶା କରୁଛି। ଦେଖନ୍ତୁ, କଟାକଟି ସରିଲା ପରେ ଏମିତି ହିଁ ତେଲରେ ସେଇଟା ଫ୍ରାଏ ହେଇକି ଏମିତି ହିଁ ହେଇଥିଲା। ଏପଟେ ମୋ ରାତି ପାଇଁ ଡିନର୍ ଆସିଯାଇଛି। ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଯଥେଷ୍ଟ ରୂପେ ଭଲ ପାଇବା ଭିଡ଼ିଓକୁ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।